ଜଗତସିଂହପୁରରେ ମହିଳା ହୋମଗାର୍ଡଙ୍କୁ ଥାନା ବାବୁଙ୍କ ପ୍ରତାରଣା ଘଟଣାରେ ପୀଡ଼ିତାଙ୍କର ନୂଆ ଅଭିଯୋଗ। ମାମଲାର ରଫାଦଫା କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିବା ଗଣମାଧ୍ୟମ ଆଗରେ କହିଛନ୍ତି ପୀଡ଼ିତା। ଖାଲି ସେତିକି ନୁହେଁ, ଲୋକ ପଠାଇ ତାଙ୍କୁ ଏବଂ ତାଙ୍କ ଘର ଲୋକଙ୍କୁ ବି ଧମକ ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲାର ଜଣେ ବଡ଼ ପୋଲିସ ଅଧିକାରୀ ତାଙ୍କୁ ଚାକିରିରୁ ଡିସମିସ୍ କରିଦେବାର ଧମକ ଦେବା ସହିତ ଟଙ୍କା ନେଇ ପୂର୍ବତନ ଆଇଆଇସି ତପନ ନାହକଙ୍କର ନାଁରେ ଦେଇଥିବା ମାମଲାର ରଫାଦଫା କରିବା ପାଇଁ ଚାପ ପକାଉଥିବା କହିଛନ୍ତି ପୀଡ଼ିତା। ଏମିତିକି ଉକ୍ତ ଉଚ୍ଚ ପୋଲିସ ବାବୁଙ୍କ ନାଁ ଏତଲାରେ ଉଲ୍ଲେଖ ଥିଲେ ବି ତାଙ୍କୁ ଏତଲାରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ଏନେଇ ଜଗତସିଂହପୁର ପୋଲିସର ପ୍ରତିକ୍ରିୟା ମିଳିପାରିନି। ପୀଡ଼ିତାଙ୍କୁ ପ୍ରତାରଣା ମାମଲାରେ କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ପୀଡ଼ିତା ହୋମଗାର୍ଡଙ୍କ ସହିତ ଅନୈତିକ ସମ୍ପର୍କ ପାଇଁ ବିବାଦୀୟ ହୋଇପଡ଼ିଥିଲେ ଥାନା ଅଧିକାରୀ ତପନ ନାହକ। ଅଭିଯୋଗ ଅନୁସାରେ ଜଗତସିଂହପୁର ଥାନାରେ ଆଡିସନାଲ ଆଇଆଇସି ଥିବାବେଳେ ବିବାହ ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ତପନ ନାହକ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ମାନସ କାନୁନଗୋ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, ଏ ଘଟଣାରେ ଏକ ନୂଆ ଚିତ୍ର ସାମ୍ନାକୁ ଆସୁଛି, ଖାସ କରି ହୋମଗାର୍ଡଙ୍କୁ ଥାନାବାବୁଙ୍କ ପ୍ରତାରଣା ଘଟଣାରେ ପୀଡ଼ିତାଙ୍କର ନୂଆ ଅଭିଯୋଗ ଯେ ମାମଲାର ରଫାଦଫା କରିବା ପାଇଁ ତାଙ୍କ ଉପରେ ଚାପ ଏବଂ ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ସୂଚନା ଦିଅନ୍ତୁ ଏ ବାବଦରେ।
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ସମ୍ପୃକ୍ତ ଆଇଆଇସି କୁ ଗିରଫ କରି କୋର୍ଟ ଚାଲାଣ କରାଗଲା ଏବଂ ଯାହାକୁ ନେଇକି ଯାହା ପୂର୍ବଦିନ କଥା ମୁଁ କହି ରଖିବାକୁ ଚାହେଁ, କାରଣ ପୂର୍ବଦିନ ଯେତେବେଳେ ଏଫଆଇଆର ଦେଇଥିଲେ ସମ୍ପୃକ୍ତ ପୀଡ଼ିତା ଜଣକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତପନ ନାୟକ ଫେରାର ହେବା ପରେ ତାଙ୍କୁ ନେଇକରି ଏସପି ଅଫିସରେ ଉଭୟଙ୍କୁ, ପୀଡ଼ିତା ଯିଏ ରହିଛନ୍ତି ମହିଳା ହୋମଗାର୍ଡ ଜଣକ ଏବଂ ଯିଏ ରହିଛନ୍ତି ତପନ ନାୟକ ଯିଏ ନିଲମ୍ବିତ ଆଇଆଇସି, ତାଙ୍କୁ ନେଇକରି ପ୍ରାୟ 9 ଜଣିଆ ଟିମ୍ 6 ଘଣ୍ଟା ଜେରା କରିବା ପରେ କୌଣସି ନିର୍ଯାସ ବାହାରି ନଥିଲା। ଏବଂ ଗତକାଲି, ଏ ତ ପରଦିନର ଘଟଣା, ଗତକାଲି ଯେତେବେଳେ କୌଣସି ନିର୍ଯାସ ନ ବାହାରିଲା, ବାଧ୍ୟ ହେଇକରି ସମ୍ପୃକ୍ତ ଯେହେତୁ ଯାହା ଏସପି ସୂଚନା ଦଉଥିଲେ, ଯାହା ଯାହା ଡକୁମେଣ୍ଟ ଯେ ମହିଳା ହୋମଗାର୍ଡ ଜଣକ ଏସପିଙ୍କୁ ଦେଇଥିଲେ ତାଙ୍କର ପ୍ରେମ ସମ୍ପର୍କକୁ ନେଇକି, ତାକୁ ଆଧାର କରିକି ପଦ ମର୍ଯ୍ୟାଦା କ୍ଷୁଣ୍ଣ ହେବାକୁ ନେଇକରି ଡିଜି ନିଲମ୍ବିତ କରିଥିଲେ ତପନ ନାୟକକୁ। କିନ୍ତୁ ଆଉ ଗୋଟେ କଥା ଆଜି ଏଥିରେ ଟୁଇଷ୍ଟ ଆସିକି ତାଙ୍କ ପରିବାରକୁ ଧମକ ମିଳିଛି ଏବଂ ପୀଡ଼ିତାକୁ ମଧ୍ୟ ଧମକ ମିଳିଛି, ଯଦି ଗଣମାଧ୍ୟମ ଆଗରେ ଯଦି ତମେ ମୁହଁ ଖୋଲ ତାହେଲେ ତମକୁ ଚାକିରିରୁ ଡିସମିସ୍ କରାଯାଇପାରିବ। ପୀଡ଼ିତା ମଧ୍ୟ ତାଙ୍କ ଏଫଆଇଆର କପିରେ ଲେଖିଛନ୍ତି, ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ରହିଛନ୍ତି, ଆଡିସନାଲ ଏସପି ରହିଛନ୍ତି ଏବଂ ସିଏ ଜଣେ କନେଷ୍ଟବଳଙ୍କୁ ପଠେଇକି ଧମକ ଦେଇଛନ୍ତି ଏ ଘଟଣାର ରଫା ଦଫା କରିବା ପାଇଁ। ପୀଡ଼ିତା ମଧ୍ୟ ଆମକୁ ଗଣମାଧ୍ୟମରେ ନିଜେ କହିଛନ୍ତି କି ମତେ ଧମକ ମିଳୁଛି, ଗଣମାଧ୍ୟମରେ ମୁହଁ ଖୋଲି ତମକୁ ଚାକିରିରୁ ବିଦା କରାଯିବ। ଏବଂ ତା ସହିତ ଗତକାଲି ସିଏ ମଧ୍ୟ ଆଉ ଗୋଟିଏ ଅଭିଯୋଗ କରିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଇଛି। ଗତକାଲି ତାଙ୍କ ବାପା ବୋଉ ଶାଳା ନିକଟରେ କୋଉଠି ତାଙ୍କ ଘର ଅଛି, ସେ ଗାଁରେ ଥିବା ବେଳେ ତାଙ୍କ ଘରେ ଦୁଇ ଜଣ ଅଜଣା ବ୍ୟକ୍ତି ଧମକ ଦେଇଛନ୍ତି, ଯଦି ସେ ଝିଅକୁ କୁହ ଏ ଘଟଣାର ରଫା ଦଫା କରିବ, ଯଦି ନ କରେ ତାହେଲେ ତମ ଜୀବନକୁ ମାରିଦିଆ ବୋଲି ଧମକ ଦିଆଯାଇଛି, ଯାହା ପୀଡ଼ିତା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏକ ଅଭାବନୀୟ ଘଟଣା। ଯଦି କୌଣସି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ପୋଲିସ ମଧ୍ୟ ଯେତେବେଳେ କାଲି ଆଇଆଇସି କୁ ସସ୍ପେଣ୍ଡ କରାଯାଇଛି ଏବଂ ଜେଲ ହାଜତକୁ ପଠାଯାଇଛି, ଅପରପକ୍ଷରେ କାହିଁକି ପୀଡ଼ିତାଙ୍କୁ ଧମକ ଦିଆଯାଉଛି ଏବଂ ତାଙ୍କ ପରିବାରକୁ ଧମକ ଦିଆଯାଉଛି, ଯାହାଦ୍ୱାରା ସେ ମାନସିକ ଚାପରେ ରହୁଛନ୍ତି? ଏଥିପ୍ରତି ଉଚ୍ଚ ପଦସ୍ଥ ଯେଉଁମାନେ ରହିଛନ୍ତି ଡିଜି ଆଇଜି ଲେବୁଲର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇ ଆ ଦେହରେ ଇଏ କରାଯାଉ, ଇନକ୍ୱାରି କରାଯାଉ, ପ୍ରକୃତରେ ଏ ଘଟଣା କେତେ ଦୂର ସତ୍ୟ। ଯଦି ତାଙ୍କର ପ୍ରେମ ସମ୍ପର୍କକୁ ନେଇକି ତା ଦେହରେ ଅଲଗା ଉଚ୍ଚ ପଦସ୍ଥ ଅଧିକାରୀ ମାନେ କାହିଁକି ଚାପ ପ୍ରୟୋଗ କରୁଛନ୍ତି ଏ ଘଟଣାର ସମାଧାନ କରିବା ପାଇଁ?
ଓକେ,
ଯଦି ସମାଧାନ ନ ହୁଏ ତାହେଲେ କୌଣସି ଅଘଟଣ ଘଟିବା ପରେ ତାହା ମଧ୍ୟ ସେ ଧମକ ଦଉଛନ୍ତି।
ତ ଏ ବାବଦରେ ପୋଲିସ କିଭଳି ଭାବରେ ଆକ୍ସନ ନେଉଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମାନସ କାନୁନଗୋ ଅଧିକ ସୂଚନା ଦେଉଥିଲେ। ଆଜିର ଏ ଘଟଣା ଖାସ କରି ଧମକ ଏବଂ ଚାପ ଏ ବାବଦରେ ମହିଳା ପୀଡ଼ିତା ଜଣକ କଣ କହୁଛନ୍ତି ଶୁଣବା।
ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଅପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡିୟମ ଯାଇଥିଲି। ଷ୍ଟାଡିୟମରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ ଏସ୍ପି ସାର୍ ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ। ଯେହେତୁ ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ ତୋତେ ଆମେ ଡିସମିସ୍ କରିଦେବୁ, ସେଥିପାଇଁ ମୁଁ ଏଫଆଇଆର ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ଗତକାଲି ମୋ ଘରକୁ 2 ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦବ, କମ୍ପ୍ରମାଇଜ କରିଦବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ। ଆଡିସନାଲ ଏସ୍ପି ସାର୍ ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ କଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହା ଫଳରେ କି ଆଜି ମୋ ଘର ଯାଇ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦଉଛନ୍ତି ମୋ ବାପା ମାଆଙ୍କୁ।